ନା କ'ଣ ଆପଣଙ୍କର?
କାଳନ୍ଦୀ ପଣ୍ଡା।
ଘର?
ଯାଜପୁର ବିରଜା ମାଙ୍କ ପାଖ।
କ'ଣ ଅନୁଭୂତି ହେଲା ଆପଣଙ୍କର କୁହନ୍ତୁ।
ଅନୁଭୂତି ମାନେ ମୋର ଭାରି ମନ ଦୁଃଖ, ଏଇ 2-3 ଦିନ ହେଲା ଭାରି ମନ ଦୁଃଖ। ଯଦି କହିଲି ନା ଏଠି ରହିବିନି, ମୁଁ ଯାଇ ପୁରୀ ପଳେଇ ପୁରୀ 2-3 ଦିନ ରହିକି ଆସିବି। ଆଜି ଆସିଲା ବେଳକୁ ଆମର ଗୁରୁଦେବ ଆଶ୍ରମ କଟକ ନାମାଚାର୍ଯ୍ୟ ବାୟା ବାବା କଟକ ଟିକେ କାମ ଥିଲା, ସେଠି ଯାଇକି ଇଏ କରି ମୁଁ ଟିକଟ କାଟି।
ପୁରୀରେ ଆସିବାକୁ ଇଚ୍ଛା ଥିଲା, ପ୍ରଭୁଙ୍କ ଚନ୍ଦନ ଜାତ ଅଛି, ଚନ୍ଦନ ଦେଖାହବ, ପ୍ରଭୁଙ୍କୁ ଦେଖାହବ, ସେ ତ ଭଲ ସଂଯୋଗ ରହିଛି ଆପଣଙ୍କର, ଇଏ ବି ପ୍ରଭୁଙ୍କର କୃପା। ଯିବା ଅନୁଭୂତି କଥା, ଯେଉଁ ଅନୁଭୂତି କହିବା ପାଇଁ କି ଅଛି ମନ ଭିତରେ, କ'ଣ ସେ ଅନୁଭୂତି?
ଅନୁଭୂତି, ମୁଁ ଆଜି ପୁରୀକି ଡାଇରେକ୍ଟ ଟିକଟ କାଟିଲି। କାଟିଲା ପରେ କଟକରୁ ଓହ୍ଲେଇକି ସେଠି ଯାଇକି ମୁଁ କହିଲି ଆଉ ଦଣ୍ଡେ ପଳେଇ ଆସି ଆର ଗାଡ଼ିଟା ଧରିବି, ଦେଖିଲା ଗାଡ଼ି ଆଉ ପାଇଲିନି।
ନାଇଁ। ଆଜି କଥା ଯେଉଁ ଆସିଛନ୍ତି, ହଁ ନାଇଁ, ଆଜି କଥା ଆସିବା କଥା ଛାଡ଼ନ୍ତୁ, ମୁଁ କହିଦେଲି, ଅନୁଭୂତି କ'ଣ ଅଛି କୁହନ୍ତୁ।
ଅନୁଭୂତି ମୋର ଗୋଟେ ବହୁତ ଦିନର କାମ ବନ୍ଦ ହେଇକି ରହିଛି, ମାନେ ଗୋଟେ ମନ୍ଦିର ହେଉଛି ଶିବ ମନ୍ଦିର, ସେ ବନ୍ଦ ହେଇକି ରହିଛି, ପଛରେ ମନ୍ଦିରଟେ ହେଇକି 25ଟା ହେଲା ସେଥି ଆମର ଗ୍ରାମରେ। ମୋତେ ଟିକେ ଭାରି ମନଟା ଦୁଃଖ, ମୁଁ କହିଲି ବାବା କ'ଣ ଏମିତି ଭଳିଆ ଯାଉଛି ଟିକେ କାଳିଆକୁ ଟିକେ ଜଣେଇବି, କିନ୍ତୁ ଆସି ଠାକୁରଙ୍କୁ ଦେଖିଲା ପରେ ମୁଁ ଆଉ କିଛି କହିପାରିବି।
ଆଚ୍ଛା, ହଉ, ମନ୍ଦିର ପାଇଁ ଆସୁଛନ୍ତି, ମନ୍ଦିର ତୋଳା ହେବ, ପ୍ରଭୁ ରହିବେ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଏଇ ବାଟ ଯାଆନ୍ତୁ।